ଝିଅରୁ ପୁଅ ହେବାକୁ ମନ ବଳାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଝିଅ। ତେବେ କାହିଁକି ଲିଙ୍ଗ ପରିବର୍ତ୍ତନ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ? ଆମେ କହୁଛୁ ସୁଚେତନା ଭଟ୍ଟାଚାର୍ଯ୍ୟଙ୍କ କଥା। ସେ କିଏ ଯିଏ ଲିଙ୍ଗ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ତାଙ୍କ ଲିଙ୍ଗ ପରିବର୍ତ୍ତନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଜ୍ଞା ହଁ, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଝିଅ, ଯିଏ ନିଜର ଅସ୍ତ୍ରୋପଚାର କରି ଲିଙ୍ଗ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଅର୍ଥାତ୍ ସୁଚେତନାରୁ ସୁଚେତନ ହେବାକୁ ନେଇଛନ୍ତି ନିଷ୍ପତ୍ତି। ଏଥିପାଇଁ ସେ ଆଇନ ବିଶେଷଜ୍ଞଙ୍କ ଠାରୁ ମଧ୍ୟ ପରାମର୍ଶ ନେଉଛନ୍ତି। ଏହି ଅସ୍ତ୍ରୋପଚାର ପାଇଁ ଆବଶ୍ୟକୀୟ ଥିବା ସମସ୍ତ ପ୍ରମାଣପତ୍ର ଓ ଅନ୍ୟାନ୍ୟ ଅନୁମୋଦନ ପତ୍ର ପ୍ରସ୍ତୁତ ପାଇଁ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏକ LGBTQ ୱାର୍କସପରେ ଯୋଗଦେଇ ସୁଚେତନା କହିଥିଲେ ଯେ ସେ ନିଜକୁ ଜଣେ ପୁରୁଷ ମନେ କରନ୍ତି, ସେଥିପାଇଁ ସେ ପୁରୁଷ ହେବାକୁ ଚାହାନ୍ତି। ଆଉ ପୁରୁଷ ହେବାକୁ ହେଲେ ତାଙ୍କୁ ଲିଙ୍ଗ ପରିବର୍ତ୍ତନ କରିବାକୁ ହେବ। ଏଥିସହ ସେ ଆହୁରି ମଧ୍ୟ କହିଥିଲେ ଯେ ନିଜକୁ ମୁଁ LGBTQ ଆନ୍ଦୋଳନର ଏକ ଅଂଶ ବୋଲି ଭାବେ, ତେଣୁ ମୁଁ ମୋ ଲିଙ୍ଗ ପରିବର୍ତ୍ତନ କରିବାକୁ ଚାହୁଁଛି। ସମାଜରେ ପ୍ରତିଦିନ ମୁଁ ନିର୍ଯାତନା ସହୁଛି। ଲୋକଙ୍କ ମୁହଁ ବନ୍ଦ କରିବା ପାଇଁ ମୁଁ ଏହି ନିଷ୍ପତ୍ତି ନେଇଛି। ମୋତେ 41 ବର୍ଷ, ଆଉ ମୁଁ ମୋ ଜୀବନ ସହିତ ଜଡ଼ିତ ସମସ୍ତ ନିଷ୍ପତ୍ତି ନେଇପାରିବି। ସେହି କ୍ରମରେ ମୁଁ ନିଷ୍ପତ୍ତି ନେଇଛି, ଆଉ ନିଷ୍ପତ୍ତି ଯୋଗୁଁ ମୋ ପରିବାର ଲୋକଙ୍କୁ ଏ ଭିତରକୁ ଟାଣନ୍ତୁ ନାହିଁ। ମୁଁ ନିଜକୁ ମାନସିକ ସ୍ତରରେ ପୁରୁଷ ବୋଲି ବିଚାର କରେ, ଆଉ ବର୍ତ୍ତମାନ ମୁଁ ଶାରୀରିକ ଭାବେ ନିଜକୁ ପରିବର୍ତ୍ତନ କରାଇବାକୁ ଚାହୁଁଛି। ଲୋକେ କ'ଣ କହିବେ ସେ ନେଇ ମୋର କିଛି ଚିନ୍ତା ନାହିଁ। ମୁଁ ନିଷ୍ପତ୍ତି ନେଇଛି ଆଉ ମୁଁ ନିଶ୍ଚିତ ଲଢ଼ିବି। ମୋ ଭିତରେ ବହୁତ ସାହସ ରହିଛି। ଆଉ ସୁଚେତନା ଆଶା ରଖିଛନ୍ତି ଯେ ତାଙ୍କ ବାପା ତାଙ୍କର ଏହି ନିଷ୍ପତ୍ତିକୁ ସମର୍ଥନ କରିବେ। ସୁଚେତନା ଜଣେ ପରିବେଶ କର୍ମକର୍ତ୍ତା, ସାମାଜିକ କର୍ମକର୍ତ୍ତା ଏବଂ ରାଜନୀତିଜ୍ଞ ଅଟନ୍ତି। ସୁଚେତନାଙ୍କ ପରି ତାଙ୍କ ପିତା ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କୁ କିଏ ବା ନ ଚିହ୍ନେ? ଏତେ ସାହସର ସହ ବାହାରକୁ ଆସି ଏବଂ ଏପରି ନିଷ୍ପତ୍ତି ନେଇ ଦୁନିଆ ସମ୍ମୁଖରେ ଘୋଷଣା କରିବା ସୁଚେତନାଙ୍କ ପାଇଁ ସହଜ ନଥିଲା। ସୁଚେତନାଙ୍କ ଦ୍ୱାରା ନିଆଯାଇଥିବା ସାହସିକ ପଦକ୍ଷେପ ଅନ୍ୟ ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। Bureau report, Odisha Bhaskar.